ଆଦି ଟ୍ରେନ୍ର ଜେନେରାଲ ବଗିରେ ଶୋଇଥିଲେ। ଗୋଟିଏ ଷ୍ଟେସନରେ ଗାଡ଼ି କିଛି ସମୟ ପର୍ଯ୍ୟନ୍ତ ଅଟକି ରହିଲା ଆଉ ପୁଣି ଚାଲିଲା ବେଳକୁ ଅଚାନକ ଆଦିଙ୍କ ନଜର ପୂର୍ବ ସ୍ତ୍ରୀ ପାୟଲଙ୍କ ଉପରେ ପଡ଼ିଲା। କେଜାଣି କେତେବେଳୁ ସେ ତାଙ୍କ ସାମ୍ନା ସିଟ୍ରେ ଆସି ବସି ଯାଇଥିଲେ। ଆଦି ତାଙ୍କୁ 6 ବର୍ଷ ପରେ ଦେଖିଥିଲା। ପାୟଲ ପୁରା ଦୁର୍ବଳ ହୋଇଯାଇଥିଲେ। ସେ ଏକ ପୁରୁଣା ଶସ୍ତା ଶାଢ଼ୀ ପିନ୍ଧିଥିଲେ। ନା ମଥାରେ ସିନ୍ଦୁର, ନା ବେକରେ ମଙ୍ଗଳସୂତ୍ର ଥିଲା। କ'ଣ ସେ ଏବେ ଯାଏଁ ଦ୍ୱିତୀୟ ବିବାହ କରିନାହାନ୍ତି? କ'ଣ ଏବେ ବି ସେ ମୋ ପରି ଏକାକୀ ଅଛନ୍ତି? ଆଦି ଏମିତି ଭାବୁଥିବା ବେଳେ ପାୟଲଙ୍କ ନଜର ତାଙ୍କ ଉପରେ ପଡ଼ିଲା। ଉଭୟଙ୍କ ନଜର ମିଶିବା ପରେ ଆଦି ଅନ୍ୟ ଆଡ଼କୁ ଅନେଇବାରେ ଲାଗିଲା। ପୁଣି କେଜାଣି ଆଦିଙ୍କ ମୁଣ୍ଡରେ କ'ଣ ପଶିଲା, ସେ ସିଟ୍ରୁ ଛିଡ଼ା ହୋଇ ପାୟଲଙ୍କ ପାଖରେ ବସିଥିବା ଲୋକଙ୍କୁ ଉପର ସିଟ୍କୁ ଯିବା ପାଇଁ ଅନୁରୋଧ କଲେ। ସେ ଲୋକ ମାନିଗଲେ ଆଉ ଆଦି ପାୟଲଙ୍କ ପାଖରେ ବସି ପଡ଼ିଲେ। ବସୁ ବସୁ ଆଦି ପଚାରିଲେ କି, ପାୟଲ, ତମେ କେମିତି ଅଛ? ପାୟଲ ଝରକା ଆଡ଼କୁ ଅନେଇ କହିଲା କି, ମୁଁ ଠିକ୍ ଅଛି, ଆଉ ତମେ? ଆଦି କହିଲେ କି, ମୁଁ ବି ଠିକ୍ ଅଛି, ଆଉ କଟକ ଯାଉଛି ପୂଜା ପାଇଁ। ରିଜର୍ଭେସନ୍ ମିଳିଲାନି, ତେଣୁ ଜେନେରାଲ ବଗିରେ ଆସିବାକୁ ପଡ଼ିଲା। ତୁମେ କେଉଁଠାକୁ ଯାଉଛ ପାୟଲ? ପାୟଲ କହିଲେ କି, ମୁଁ ବି କଟକ ଯାଉଛି। ଏବେ ମା ବଡ଼ ଭାଇଙ୍କ ପାଖରେ ଅଛି, ଦେହ ଭଲ ନାହିଁ, ସେଥିପାଇଁ ଦେଖିବାକୁ ଯାଉଛି। ପୁଣି ବହୁତ ସମୟ ଯାଏ ଦୁହେଁ ଚୁପ୍ ରହିଲେ। କିଛି ସମୟ ପରେ ଆଦି କହିଲେ ଯେ, ଗୋଟିଏ କଥା ପଚାରିବି? ଆଦି ଆଖିରେ ପଚାରିଲେ କି, କ'ଣ ପଚାରିବ? ଆଦି ଟିକେ ସଙ୍କୋଚ କରି କହିଲେ, ଏବେ ଯାଏଁ ବିବାହ କାହିଁକି କରିନ? ଆଦିଙ୍କ ଏ ପ୍ରଶ୍ନରେ ପାୟଲ କିଛି କହିଲେନି। କିନ୍ତୁ ଆଦି ଯେତେବେଳେ ଦ୍ୱିତୀୟ ଥର ପଚାରିଲେ, ସେତେବେଳେ ଆଦି କହିଲେ ଯେ, ତୁମେ ବି ବିବାହ କରିଛ କି? ଆଦି କିଛି ନ କହି କେବଳ ମୁଣ୍ଡ ହଲେଇ ନା କଲେ। ପୁଣି ବହୁତ ସମୟ ଯାଏ ଦୁହେଁ ଚୁପ୍ ରହିଲେ, ଯେମିତି ଦୁହେଁ ଦୁହେଁଙ୍କ ପରୀକ୍ଷା କରୁଥିଲେ। ସେତେବେଳକୁ ଆଇସ୍କ୍ରିମ୍ ଆସିଲା। ଆଦି କହିଲେ, ଖାଇବ? ପାୟଲ ମୁଣ୍ଡ ହଲେଇ ନା କଲା। ଆଦି ଅନୁରୋଧ କରି କହିଲେ କି, ପ୍ଲିଜ୍ ଖାଇଦିଅ, ତମ ସହିତ ମୁଁ ବି ଖାଇଦେବି। ମୁଁ ଜାଣିଛି ତମର ଆଇସ୍କ୍ରିମ୍ ବହୁତ ପସନ୍ଦ। ପାୟଲ ଟିକେ ହସିବାରୁ ଆଦି ଜାଣିଦେଲେ ଯେ ସେ ନିଜ ଆଖିର ଲୁହକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। 6 ବର୍ଷ ତାଙ୍କ ସହିତ ରହିଥିଲି, ଯେତେବେଳେ ବି ସେ ତାଙ୍କ ଆଖିରୁ ଲୁହ ଲୁଚେଇବାକୁ ଚେଷ୍ଟା କରନ୍ତି ତ ଏମିତି ହିଁ ହସିଥାନ୍ତି। ଆଦି ଅନ୍ୟପଟକୁ ଅନେଇବା ପରେ ପାୟଲ ଚୁପ୍ ସେ ନିଜ ଆଖିର ଲୁହ ପୁଛେଇବାକୁ ଲାଗିଲେ। ପୁଣି ଟିକେ ହାଲୁକା ହୋଇ କହିଲେ କି, ଗୋଟିଏ ସର୍ତ୍ତରେ ଖାଇବି। ଆଦି କହିଲେ, ପୁଣି କି ସର୍ତ୍ତ? ପାୟଲ କହିଲେ କି, ପଇସା ମୁଁ ଦେବି। ଆଦି କିଛି କହିଲେନି ଆଉ ପାୟଲ ଦୁଇଟି ଆଇସ୍କ୍ରିମ୍ ନେଇ ଆସିଲେ। ଗୋଟିଏ ଆଇସ୍କ୍ରିମ୍ ଆଦିଙ୍କୁ ଦେବା ସହିତ କହିଲେ କି, ଏବେ ମୁଁ ବି ରୋଜଗାର କରୁଛି, ଗୋଟିଏ ବେସରକାରୀ ସ୍କୁଲରେ ପାଠ ପଢ଼ାଉଛି, ମାସକୁ 16,000 ଦରମା ମିଳୁଛି। ଆଇସ୍କ୍ରିମ୍ ଖାଉ ଖାଉ ଆଦି କହିଲେ କି, ଛାଡ଼ପତ୍ର ସମୟରେ କୋର୍ଟଙ୍କ ଆଦି ଅନୁସାରେ ମୁଁ ତୁମକୁ 20 ଲକ୍ଷ ଟଙ୍କା ଦେଇଥିଲି। ଯଦି ନେଇଥାନ୍ତ, ନିଜର ସ୍କୁଲ ଖୋଲି ପାରିଥାନ୍ତ। ତମେ ବହୁତ ସ୍ୱାଭିମାନୀ। ଏହି ଯୁଗରେ ଟଙ୍କା ବିନା କିଛି ହୁଏନି। ପାୟଲ ଟିକେ ହସିକି କହିଲେ ଯେ, ଯଦି ନେଇଥାନ୍ତି ତାହେଲେ ନିଜ ଆଦିକୁ କ'ଣ କହିଥାନ୍ତି? ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆଦି ମୋତେ କହୁଥାନ୍ତେ କି, ଯାହାକୁ ତୁ ଛାଡ଼ିକି ଆସିଲୁ ତାର ଟଙ୍କାରେ, ତାର ସାହାରାରେ ତୁ ଜୀବନ ବିତାଉଛୁ। ଆଦି କହିଲେ କି, ତୁମେ ବହୁତ ସରଳ, ବହୁତ ଭଲ। ଆଉ ସତ କହିବି, ଏ ଅନୁଭବ ତୁମଠୁ ଦୂରେଇ ଯିବା ପରେ ହିଁ ହେଲା। ତୁମେ ବିଶ୍ୱାସ କରିବନି, କିନ୍ତୁ ମୁଁ ସତରେ ବହୁତ ବଦଳି ଯାଇଛି। ମଦ ପୁରା ଛାଡ଼ି ଦେଇଛି, ରାଗ ବି ବିଲକୁଲ କରୁନି। ଆଉ ଏବେ ମୁଁ ବି କାହାକୁ ନିଚା ଦେଖାଇବା ପାଇଁ ଚେଷ୍ଟା ବି କରୁନି। ଯେଉଁଟା ତୁମକୁ ବହୁତ ଖରାପ ଲାଗୁଥିଲା, ସେସବୁ ଗୁଣ ମୁଁ ପୁରାପୁରି ଛାଡ଼ି ଦେଇଛି। ପାୟଲ ଉଦାସ ହୋଇ କହିଲେ କି, ଏବେ ଆଉ କ'ଣ ଫାଇଦା? ଯେତେବେଳେ ମୁଁ ମନା କରୁଥିଲି, ସେତେବେଳେ ତୁମେ ମୋର ବି ଗୋଟିଏ କଥା ଶୁଣିଲଣି। ତମ ପାଇଁ ମୁଁ ବହୁତ ଟେନସନରେ ରହୁଥିଲି। ଏଥିପାଇଁ ବି ଦୁଇ ଦୁଇ ଥର ଗର୍ଭପାତ ହୋଇଥିଲା। ନହେଲେ ଆଜି ମୋର ଦୁଇଟି ପିଲା ଥାଆନ୍ତା। ଗୋଟିଏ 8 ବର୍ଷର ଆଉ ଅନ୍ୟଟି 6 ବର୍ଷର ହୋଇଥାନ୍ତା। ଏତିକି କହି ପାୟଲ କାନ୍ଦି ପକାଇଲେ। ପିଲାଙ୍କ କଥା ମନେ ପକାଇ ଦେଲେ ତ ଆଦିଙ୍କ ଆଖିରୁ ଲୁହ ପଳେଇ ଆସିଲା। ପୁରୁଷ ଥିଲେ, ତେଣୁ ସେ ଲୁହକୁ ଆଖି ଭିତରେ ହିଁ ରୋକିବା ପାଇଁ ସମର୍ଥ ହୋଇଗଲେ। ଆଉ ତାପରେ କହିଲେ କି, କେତେବେଳେ ଲାଗୁଛି କି ମୁଁ ବହୁତ ଖରାପ ଲୋକ। ମୁଁ କେତେବେଳେ ବି ସମ୍ପର୍କର ମାନେ ବୁଝିପାରିଲିନି କି ସମ୍ପର୍କକୁ ସମ୍ମାନ ଦେଇପାରିଲିନି। ଆଉ ଏହାର ଦଶା ଭୋଗୁଛି ଏବେ। ବିଲକୁଲ ଏକୁଟିଆ ହୋଇଯାଇଛି ଏବେ। ମା ବି ଆଉ ନାହିଁ ମୋ ପାଖରେ। ଏ କଥା ଶୁଣି ପାୟଲ ବି ବହୁତ ମନ ଦୁଃଖ କଲେ ଆଉ କହିଲେ କି, ମାଙ୍କୁ ତ ମୁଁ ବହୁତ ଭଲ ଥିବା ଅବସ୍ଥାରେ ଛାଡ଼ିକି ଆସିଥିଲି, ପୁଣି ତାଙ୍କ ସାଥିରେ କ'ଣ ହେଲା? ଆଦି ପୁରା ଭାବୁକ ହୋଇଯାଇଥିଲେ ଆଉ ସେ ନିଜର ଲୁହକୁ ରୋକିପାରିଲେଣି। କହିଲେ କି, ମା ତୁମକୁ ସବୁଦିନ ମନେ ପକାଉଥିବେ। କହୁଥିଲା କି ମୋ ବୋହୂକୁ ଫେରେଇ ନେଇଆ, କିନ୍ତୁ ମୁଁ ତାକୁ କେମିତି ବୁଝେଇଥାନ୍ତି ଯେ ଛାଡ଼ପତ୍ର ପରେ ବୋହୂ ଫେରେନି ବୋଲି। ଏ କଥା କହୁ କହୁ ଦୁହିଁଙ୍କ ଭିତରେ ନୀରବତା ଛାଇ ଯାଇଥିଲା। ଏହି ଭିତରେ କଟକ ଆସିଯାଇଥିଲା। ଷ୍ଟେସନ ପାଖରେ ଆସିଥିଲା। ଆଦି ନିଜକୁ ସମ୍ଭାଳି ନେଲେ। କହିଲେ କି, କେତେବେଳେ ଫେରିବ? ପାୟଲ କହିଲେ, ଆଜି ରାତିରେ ସେଠି ରହିବି, କାଲି ସକାଳେ ଟ୍ରେନରେ ଫେରିବି। ପୁଣି ସେ ଛିଡ଼ା ହୋଇଗଲେ। ଆଦି ବି ଛିଡ଼ା ହୋଇଗଲେ ଆଉ ପଚାରିଲେ ଯେ କେତେଟା ଟ୍ରେନରେ ଫେରିବ? ପାୟଲ କହିଲେ, ଆମେ ଗରିବ ଲୋକ, ରିଜର୍ଭେସନ୍ କରିପାରିବୁନି, ତେଣୁ ଜେନେରାଲ ବଗିରେ ହିଁ ଯିବା ଆସିବା କରୁଛୁ। ତେଣୁ ଯେଉଁ ବି ଟ୍ରେନ୍ ଆସିବ, ସେଥିରେ ଟିକେଟ୍ ନେଇ ଚଢ଼ିଯିବି। ଏତିକି କହି ସେ ତଳକୁ ଓହ୍ଲେଇ ଗଲେ। ଆଦି ବି ନିଜ ସୁଟକେସ୍ ଧରି ତାଙ୍କ ପଛେ ପଛେ ଓହ୍ଲେଇଲେ। ପଚାରିଲେ କି ଯଦି ମୁଁ ଦୁଇଟି ଟିକେଟ୍ ରିଜର୍ଭ କରିଦିଏ? ମୁଁ ଜାଣିଛି କି ତୁମେ ମୋ ସାଥିରେ ଆସିବନି, କିନ୍ତୁ ତୁମ ସାଥିରେ ହିଁ ଯିବାକୁ ଚାହୁଁଛି। ଜେନେରାଲ ଡବାରେ ହିଁ ତୁମ ସାଥିରେ ଯିବି। କୁହ, କେତେଟାରେ ଦେଖାହବ? ପାୟଲ ଅଟୋରେ ବସୁ ବସୁ କହିଲେ କି କାଲି ସକାଳେ 9ଟାରେ ହିଁ ଦେଖାହେବ। ଦେଖୁ ଦେଖୁ ପାୟଲ ଅଟୋରେ ବସି ପଳେଇଲେ। ଆଦି 2 ଦିନ ପାଇଁ କଟକ ଆସିଥିଲେ, କିନ୍ତୁ ପାୟଲଙ୍କୁ ପାଖରେ ପାଇ ନିଜର ସିଡ୍ୟୁଲ୍ ବଦଳେଇ ଦେଲେ। ସେ ତୁରନ୍ତ ନିଜର ବ୍ୟବସାୟିକ କାମ ସାରିଦେଲେ ଆଉ ପରଦିନ ସକାଳ 8ଟାରେ ଷ୍ଟେସନ ପଳେଇ ଆସିଲେ। ପାୟଲ କିନ୍ତୁ 9ଟା ବଦଳରେ 10ଟାରେ ଷ୍ଟେସନ ପହଞ୍ଚିଲେ ଆଉ ଆଦିଙ୍କୁ ଦେଖି କହିଲେ କି ତୁମେ ଏବେ ଯାଏଁ ଏଠାରେ ଅଛ? ମୁଁ ଭାବୁଥିଲି କି ତୁମେ ପଳାଇବଣି। ପାୟଲ ବହୁତ ଖୁସି ହେଲେ। କହିଲେ, ମା ଏବେ ପୁରା ଠିକ୍ ହୋଇଯାଇଛି। ଆଦି କହିଲେ କି ମୁଁ ଦୁଇଟି ଟିକେଟ୍ ନେଇ ଆସିଛି। ଏବେ 40 ଟଙ୍କାରେ ଟିକଟ ପାଇଁ ଆଉ କିଛି କହିବନି। ପାୟଲ ହସିକି କହିଲେ ଯେ ଏବେ ଟ୍ରେନ୍ ଆସିବାକୁ ଆହୁରି ଅଧଘଣ୍ଟା ସମୟ ଅଛି, ଚାଲ ଆଇସ୍କ୍ରିମ୍ ଖାଇବା, ପଇସା ମୁଁ ଦେବି, ହିସାବ ବି ବରାବର ହୋଇଯିବ। ଆଦି ହସିଦେଲେ। ପାୟଲ ସେ ଯେତେବେଳେ ହସୁଥିଲେ, ଆଦିଙ୍କ ନଜର ତାଙ୍କ ଚେହେରା ଉପରେ ଅଟକି ରହୁଥିଲା। ପୁଣି ଦୁହେଁ ମିଶିକି ଆଇସ୍କ୍ରିମ୍ ଖାଇଲେ। ଖାଇବା ପରେ ପରେ ପୁଣି ଟ୍ରେନ୍ ଆସିଯାଇଥିଲା ଆଉ ପୁଣି ଏକ ନୂଆ ଯାତ୍ରା ଆରମ୍ଭ ହୋଇଗଲା। କିନ୍ତୁ ଏହି ଯାତ୍ରାରେ କିଛି ଖାସ୍ ଥିଲା। ଆଦି କିଛି କହିବା ପାଇଁ ବ୍ୟଗ୍ର ଥିଲେ, କିନ୍ତୁ ଡରୁଥିଲେ କି କାଳେ ମନା କରିଦେବେ। ଆଦି ନୋଟିସ୍ କରୁଥିଲେ କି ପାୟଲ ବଡ଼ ଭାଇଙ୍କ ଘରୁ ନୂଆ ଶାଢ଼ୀ ପିନ୍ଧିକି ଆସିଛନ୍ତି ଆଉ ସେ ଶାଢ଼ୀରେ ସେ ବହୁତ ସୁନ୍ଦର ଲାଗୁଥିଲେ। ଝରକା ଦେଇ ଆସୁଥିବା ଥଣ୍ଡା ପବନର ସ୍ପର୍ଶରେ ପାୟଲଙ୍କ ଗାଲରେ ଉଡ଼ୁଥିବା ଚୁଟି ଯେମିତି ନାଚି ଉଠୁଥିଲା ଆଉ ଚୁଟି ଉଠିବା ଯୋଗୁଁ ତାଙ୍କ ଚେହେରାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଥିଲା। ଏସବୁ ଦେଖି ଆଦିଙ୍କ ହୃଦୟରେ ଅନୁଭବ କଲେ ଯେ ଏ ସ୍ତ୍ରୀ କେବେ ତାଙ୍କ ଜୀବନରେ ଥିଲା ଆଉ ତାଙ୍କୁ ମୁଁ ସମ୍ଭାଳି ରଖିପାରିଲିନି। ଆଦିଙ୍କ ମାନସିକ ସ୍ଥିତି ସମ୍ପର୍କରେ ଅଜଣା ପାୟଲ କହିଲେ କି କ'ଣ ହେଲା, ତମେ ଚୁପ୍ କାହିଁକି? ସାଙ୍ଗ ହିସାବରେ ତ କିଛି କଥା ହୁଅ। ଆଦି କହିଲେ କି ବନ୍ଧୁତ୍ୱ ମୋର ଦରକାର ନାହିଁ। ଆଦିଙ୍କ ଏହି କଥାରେ ପାୟଲଙ୍କୁ ଯେମିତି ଝଟକା ଲାଗିଲା। କହିଲେ କି ତାହେଲେ କାହିଁକି ମୋ ସହିତ ଯାତ୍ରା କରିବା ପାଇଁ ଏତେ ଉତ୍ସୁକ ଥିଲ? ଆଦି କହିଲେ କି ମୋତେ ତୁମେ ଦରକାର ସବୁଦିନ ପାଇଁ, ଜନ୍ମ ଜନ୍ମାନ୍ତର ପାଇଁ, ମୋର ସାଥିରେ ହସିବା ପାଇଁ, ମୋ ସାଥିରେ କାନ୍ଦିବା ପାଇଁ। ଆଦି ଏତେ ଜଲ୍ଦି ଏତେ ସବୁ କଥା କହିଗଲେ ଯେ ପାୟଲ ତାଙ୍କ ମୁହଁକୁ ଚାହିଁ ରହିଥିଲେ। ଆଦି କହି ଚାଲିଥିଲେ କି ମୁଁ ଭୁଲିଥିଲି, ତୁମର ଆଦର କରିପାରିଲିନି, କିନ୍ତୁ ତୁମେ ଯଦି ପରେ ମୁଁ ମୋର ଭୁଲ ବୁଝି ପାରିଲି, ମୋତେ କ୍ଷମା କରିଦିଅ କହି ସେ କାନ୍ଦି ପକାଇଲେ। ପାୟଲ ବି ଚୁପ୍ ହୋଇଗଲେ ଆଉ ବାସ୍ ଆଦିଙ୍କ ଆଡ଼କୁ ହିଁ ଅନେଇ ରହିଗଲେ। ଆଦି କହୁଥିଲେ କି ମୁଁ ପ୍ରତିଜ୍ଞା କରୁଛି ଯେ ଏବେ କେବେ ବି ତୁମ ଲୁହର କାରଣ ହେବିନି। ତୁମେ ଯାହା କହିବ କରିବି, ପ୍ଲିଜ୍ ଫେରି ଆସ। ପାୟଲ ନିଜ ଚେହେରାକୁ ଟିକେ ଶାଢ଼ୀ କାଢ଼ିକି ଆଦିଙ୍କୁ କହିଲା, ଟିକେ ମୋ ଆଡ଼କୁ ଦେଖ। ଆଦି ଦେଖିଲେ ଯେ ପାୟଲ ତାଙ୍କ ମଥାରେ ସିନ୍ଦୁର ଲଗେଇଛନ୍ତି। ପାୟଲ କହିଲେ କି ମୁଁ ଜାଣିଥିଲି ତୁମେ ଏସବୁ କରିବ ବୋଲି। ମୁଁ କାଲି ହିଁ ବହୁତ ଭାବିବା ପରେ ନିଷ୍ପତ୍ତି ନେଇଥିଲି। ଏବେ ଏକୁଟିଆ ରହିବା ଦିନ ସରିଗଲା। ମୋ ସାଥୀ ଏବେ ଫେରି ଆସିଛନ୍ତି। ଆଗ ଜୀବନ ତାଙ୍କ ସହିତ ବିତାଇବି। ଏକୁଟିଆ ଚାଲି ଚାଲି ମୁଁ ଥକିଗଲିଣି। କହୁ କହୁ ଅଜବ ଭାବରେ ହସି ପକାଇଲେ ପାୟଲ। ଆଦି କହିଲେ ଯେ ଯେତେବେଳେ ତୁମ ହୃଦୟ କାନ୍ଦି ଉଠେ, ତୁମେ ସେତେବେଳେ ଏମିତି ହିଁ ହସୁଥାଅ। ଏହି ଲୁହକୁ ରୁକନି। ତୁମେ ଏସବୁ ବହିବାକୁ ଦିଅ, ହୃଦୟ ହାଲୁକା ହୋଇଯିବ। ଏତିକି ଶୁଣିବା ପରେ ପାୟଲ ଆଉ ଧୈର୍ଯ୍ୟ ଧରି ରହିପାରିଲେନି। ସେ ଜୋର ଜୋର କାନ୍ଦିବାକୁ ଲାଗିଲେ। ସାରା ବଗିର ଲୋକ ତାଙ୍କୁ ଅନାଉଥିଲେ, କିନ୍ତୁ ପାୟଲ କାହାର ପରବା କରୁନଥିଲେ। ସେ ଆଦିଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦିବାରେ ଲାଗୁଥିଲେ। କିଛି ସମୟ ପରେ ପାୟଲଙ୍କ ଗାଁ ଆସିଲା। ଗାଡ଼ି କିଛି ସମୟ ରହିଲା ଆଉ ପୁଣି ଚାଲିଲା, କିନ୍ତୁ ସେଠାରେ ପାୟଲ ଓହ୍ଲିଲେଣି, କାରଣ ଏବେ ତାଙ୍କ ଠିକଣା ବଦଳିବାକୁ ଯାଇଥିଲା। ଜୀବନରେ ଆଉ ଏକ ଯାତ୍ରା ଆରମ୍ଭ ହେବାକୁ ଯାଉଥିଲା। ଆଉ ତାର ଲକ୍ଷ୍ୟ ବାପଘର ନୁହେଁ, ଶାଶୁଘର ଥିଲା, ଯାହା କେବେଠୁ ତାର ଫେରିବା ବାଟକୁ ଅନେଇ ରହିଥିଲା। ପାୟଲ ଏବେ ବି ଆଦିଙ୍କ କାନ୍ଧରେ ମୁଣ୍ଡ ରଖିଥିଲେ। ଆଖି ବନ୍ଦ କରି ଟିକେ ଟିକେ ହସୁଥିଲେ, ଗୋଟିଏ ଛୋଟ ପିଲା ପରିକା। ଏମିତିରେ ଦୁଇ ଅଜଣା ସମ୍ପର୍କ ପୁଣି ଯୋଡ଼ି ହୋଇଗଲା। ତ କାହାଣୀଟି କେମିତି ଥିଲା, ଆପଣ କ'ଣ କହିବେ? ପାୟଲ ଆଦିକୁ ଆପଣେଇ ଠିକ୍ କରିଛନ୍ତି କି ନା ଭୁଲ? କାରଣ ଆଦି ନିଜ ଅହଙ୍କାର ପାଇଁ ଦିନେ ପାୟଲଙ୍କୁ ଛାଡ଼ପତ୍ର ଦେଇଥିଲେ। କମେଣ୍ଟ ବକ୍ସରେ ନିଜ ମତାମତ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଷ୍ଟୋରି ସହିତ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। Bye bye, take care.